ଲୂକଲିଖିତ ସୁସମାଚାର 24 ଅଧ୍ୟାୟ 13 ପଦରୁ 35 ପଦ। ଯୀଶୁ କ୍ରୁଶରେ ମୃତ୍ୟୁ ହେବା ପରେ ଜେରୁସାଲମରେ ଥିବା ଲୋକମାନେ ଏବଂ ଶିଷ୍ୟମାନେ ଭୟଭୀତ ହୋଇଯାଇଥିଲେ, ଯେପରିକି ଯୀଶୁଙ୍କୁ ହତ୍ୟା କରିଥିବା ଲୋକମାନେ ସେମାନଙ୍କୁ ମଧ୍ୟ ହତ୍ୟା କରିବାକୁ ଆସୁଅଛନ୍ତି। ତେଣୁ ସେମାନେ ଜଣେ ପରେ ଜଣେ ଜେରୁସାଲମ ସହରକୁ ଛାଡ଼ି ବାହାରକୁ ଯିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ କ୍ଲେଓପା ଏବଂ ଅନ୍ୟ ଜଣେ ଶିଷ୍ୟ, ସେମାନେ ଜେରୁସାଲମ ଛାଡ଼ି ପ୍ରାୟ 10 କିଲୋମିଟର ଦୂରରେ ଥିବା ଇମାଉସ୍ ନାମକ ଏକ ସ୍ଥାନକୁ ଗଲେ। ଦୁହେଁ ଚାଲୁଥିବା ବେଳେ ସେମାନେ ଗତ ଦିନ ମଧ୍ୟରେ ଯାହା ଘଟିଥିଲା ଜେରୁସାଲମରେ, ସେଗୁଡ଼ିକ କଥାବାର୍ତ୍ତା କରିବାକୁ ଲାଗିଲେ। ତାପରେ ଜଣେ ଅପରିଚିତ ବ୍ୟକ୍ତି ସେମାନଙ୍କ ସହିତ ଚାଲିବାକୁ ଲାଗିଲେ ଓ ହଠାତ୍ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଏହା କିଛି ଖରାପ ଘଟଣା ପରି ଲାଗେ। ସେ ପଚାରିଲେ, "ତୁମ୍ଭେମାନେ କ'ଣ କହୁଅଛ?" ତାହାକୁ ଉତ୍ତର ଦେଲେ, "ଆପଣ କ'ଣ ଜାଣିନାହାନ୍ତି?" ଏଠାରେ ପ୍ରଶ୍ନ ଉଠେ, ଏହି ଜଣେ ଅପରିଚିତ ବ୍ୟକ୍ତି କିଏ ଥିଲେ? ହଁ, ସେ ନିଜେ ଯୀଶୁ, ଯେ କି ପୁନରୁତ୍ଥାନ ହୋଇଥିଲେ। ତଥାପି ଏହି ଦୁଇ ଜଣ ଶିଷ୍ୟ ଯୀଶୁଙ୍କୁ ତୁରନ୍ତ ଚିହ୍ନି ପାରିଲେ ନାହିଁ। ବାଇବଲ କୁହେ ଯେ ସେମାନଙ୍କର ଚକ୍ଷୁ ବନ୍ଦ ହୋଇଥିଲା। କ୍ଲେଓପା ଯୀଶୁଙ୍କୁ କହିଲେ, "ମୁଁ ଦେଖୁଛି ଆପଣ ମଧ୍ୟ ଜେରୁସାଲମର ଜଣେ। ସେଠାରେ କ'ଣ ଘଟିଥିଲା ଆପଣ ଜାଣନ୍ତି ନାହିଁ?" ସେ ସେମାନଙ୍କୁ ପଚାରିଲେ, "କି କି ପ୍ରକାର ଘଟଣା?" ସେମାନେ ତାହାଙ୍କୁ କହିଲେ, ନାଜରିତ ଯୀଶୁଙ୍କ ବିଷୟରେ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ। ଏହାପରେ ଯୀଶୁ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଲେ। ସେମାନେ ତାହାଙ୍କୁ ବଳାଇ କହିଲେ, "ଆମ୍ଭମାନଙ୍କ ସାଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି।" ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। କିଛି ସମୟ ପରେ ସେମାନେ ଭୋଜରେ ବସିଲେ। ଏଠାରେ ଆମେ ଗୋଟିଏ ବିଷୟ ଲକ୍ଷ୍ୟ କରୁ, ଯିହୁଦୀମାନେ ସେମାନଙ୍କର ପରମ୍ପରାଗତ ଅନୁସାରେ ସାଧାରଣ ଓ ଅପରିଚିତ ଲୋକମାନଙ୍କ ସହିତ ଭୋଜନ କରନ୍ତି ନାହିଁ। କିନ୍ତୁ ସେମାନେ ଯୀଶୁଙ୍କଠାରୁ ସୁସମାଚାର ଶୁଣିବା ପରେ ଏ ସମସ୍ତ ବିଷୟ ଭୁଲି ଯାଇଥିଲେ। ଭୋଜନ କରିବା ସମୟରେ ଯୀଶୁ ରୁଟି ନେଇ ଆଶୀର୍ବାଦ କଲେ ଓ ଏହାକୁ ଭାଙ୍ଗି ଦୁଇ ଜଣଙ୍କୁ ଦେଲେ। ସେହି ସମୟରେ ସେମାନଙ୍କର ଚକ୍ଷୁ ଖୋଲିଗଲା। ସେମାନେ ଜାଣିବାକୁ ପାରିଲେ ଯେ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯୀଶୁ। କିନ୍ତୁ ଅଳ୍ପ ସମୟ ପରେ ସେ ଅଦୃଶ୍ୟ ହୋଇଗଲେ। ତଥାପି ସେମାନେ ଭୟ କିମ୍ବା ଦୁଃଖ ଅନୁଭବ କଲେ ନାହିଁ, ବରଂ ସେମାନେ ଉତ୍ସାହିତ ହେଲେ ଓ ଜେରୁସାଲମକୁ ଫେରି ଭୟରେ ଥିବା ଶିଷ୍ୟମାନଙ୍କୁ ମଧ୍ୟ ଏ ସମସ୍ତ କାହାଣୀ କହିବାକୁ ଲାଗିଲେ। ପ୍ରଭୁ ଏହି ବାକ୍ୟରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।